କଳାହାଣ୍ଡି ଜିଲ୍ଲାରେ 5Tର ପ୍ରଭାବ। ଧର୍ମଗଡ଼ ଉପଖଣ୍ଡୀୟ ସରକାରୀ ହସ୍ପିଟାଲରୁ ଧରାପଡ଼ିଲେ 7 ଦଲାଲ। ହସ୍ପିଟାଲ ରକ୍ତଭଣ୍ଡାରରେ କାର୍ଯ୍ୟ କରୁଥିବା 2 ଟେକ୍ନିସିଆନ୍, 4 ଦଲାଲ, ଜଣେ ପେସାଦାର ରକ୍ତଦାତାଙ୍କୁ ଗିରଫ କରିଛି ଧର୍ମଗଡ଼ ପୋଲିସ। ରକ୍ତ ପ୍ୟାକେଟ୍ ପିଛା 1500 ଟଙ୍କା ଆଦାୟ କରାଯାଉଥିବା ଅଭିଯୋଗ ହୋଇଥିଲା। ଜଣେ ବୃଦ୍ଧାଙ୍କ ଅଭିଯୋଗ ଆଧାରରେ ଧର୍ମଗଡ଼ ପୋଲିସ ଜାଲ ବିଛାଇ ଏମାନଙ୍କୁ ଗିରଫ କରିଛି। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କଳାହାଣ୍ଡି ଏସ୍ପି ବାତୁଲା ଗଙ୍ଗାଧର।
ସେ ରିପୋର୍ଟ ଉପରେ ଆମେ ଇନଭେଷ୍ଟିଗେସନ୍ ଏନକ୍ୱାରି କଲା ପରେ ଆମେ ଚାରିଟା ଆକ୍ୟୁଜ୍ଡକୁ ଧରିଲୁ। ସେ ଚାରିଟା ଆକ୍ୟୁଜ୍ଡ କନଫେସ୍ କରିଛନ୍ତି କି ସେମାନେ ଟଙ୍କା 1500 ଟଙ୍କା ଫର୍ ଇଚ୍ ବ୍ଲଡ୍ ପ୍ୟାକେଟ୍ ନେଇକିରି, ଗୋଟେ ଡୋନର ବି ସେଥିରେ 500 ଟଙ୍କା ନେଇଛି। ବ୍ଲଡ୍ ବ୍ୟାଙ୍କରେ ଯେଉଁ ଲ୍ୟାବ୍ ଟେକ୍ନିସିଆନ୍ ମାନେ ଅଛନ୍ତି ଦୁଇଟା ଲୋକ, ଏମାନେ ଏମାନଙ୍କୁ ସହଯୋଗ କରୁଛନ୍ତି। ସେମାନେ ଯେଉଁ ପେସେଣ୍ଟ ଆସିବ ବ୍ଲଡ୍ ପାଇଁ, ତାଙ୍କୁ କହିବେ କି ଆପଣ ଡୋନରକୁ ଆଣନ୍ତୁ, ଏକ୍ସଚେଞ୍ଜରେ ଆମେ ଦେବୁ।
ପ୍ରସଙ୍ଗରେ ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହମ୍ମଦ ଅସଲମ। ଅସଲମ, ଏ ନେଇ ବାରମ୍ବାର ପୂର୍ବରୁ ଅଭିଯୋଗ କରୁଥିଲେ ସାଧାରଣ ଲୋକେ ଯେ କିଭଳି ଭାବରେ ଦଲାଲମାନଙ୍କର ଗୋଟେ ପ୍ରକାର ରାଜ ଚାଲିଛି ସରକାରୀ ହସ୍ପିଟାଲରେ ଧର୍ମଗଡ଼ର। ବର୍ତ୍ତମାନ ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।
ଦେଖନ୍ତୁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା ଯେ ଯେତେବେଳେ କୌଣସି ରୋଗୀକୁ ଆବଶ୍ୟକତା ପଡିଥାଏ ରକ୍ତ, ତାହେଲେ ରକ୍ତ ଭଣ୍ଡାର ଲୋକମାନେ କହନ୍ତି ଯେ ଆପଣ ପ୍ରଥମେ ରକ୍ତ ଦିଅନ୍ତୁ, ତା ଏକ୍ସଚେଞ୍ଜରେ ଆପଣଙ୍କୁ ରକ୍ତ ଦିଆଯିବ। ସେଇଟା ସମ୍ପୂର୍ଣ୍ଣ ଭାବରେ ବେଆଇନ। ସେଇଟା ସାମ୍ବାଦିକ ସମ୍ମିଳନୀରେ ସାଧାରଣ ଲୋକଙ୍କର ଅବଗତି ନିମନ୍ତେ ମଧ୍ୟ ଏସପି ଉଲ୍ଲେଖ କରିଛନ୍ତି। ଏବଂ ନିର୍ଦ୍ଦିଷ୍ଟ ଭାବରେ ଏଇ ଯୋଉ ଘଟଣାରେ ଦୁଇଟି ଟେକ୍ନିସିଆନ ଯେଉଁମାନେ ରକ୍ତ ଭଣ୍ଡାରରେ ରହିଥିଲେ ଏବଂ 3 ଜଣ ଦଲାଲ ଏବଂ 2 ଜଣ ଯେଉଁମାନେ ପେସାଦାର ରକ୍ତଦାତା, ଏମିତି ମୋଟ 7 ଜଣଙ୍କୁ ଗିରଫ କରିଛନ୍ତି। ଏବଂ ଏଇ ଘଟଣା ଯେତେବେଳେ ସାମ୍ନାକୁ ଆସୁଛି, ଲୋକ ଆଶ୍ୱସ୍ତି ଲାଭ କରୁଛନ୍ତି। ଏବଂ ମୋ ସରକାରରେ ଯୋଉ 5T ଅନ୍ତର୍ଗତ ଯୋଉ କାର୍ଯ୍ୟକ୍ରମଟା ନିଆଯାଇଛି, ଯୋଉ ସରକାରୀ ଯୋଜନାକୁ କିଭଳି ଭାବରେ ବାଟମାରଣା କରାଯାଉଥିଲା, ତାକୁ ନେଇକି ପ୍ରଶାସନକୁ ଲୋକମାନେ ନିଶ୍ଚିତ ଭାବରେ ପ୍ରଶଂସା କରୁଛନ୍ତି। ମଧୁ।
ଓକେ, ବହୁତ ବହୁତ ଧନ୍ୟବାଦ। ମହମ୍ମଦ ଅସଲମ ରହିଥିଲା ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ 5Tର ପ୍ରଭାବ ବର୍ତ୍ତମାନ ପଡ଼ିଛି, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଯେଉଁଭଳି ଭାବରେ ଦଲାଲ ରାଜ ଚାଲିଥିଲା ତା ଉପରେ ବର୍ତ୍ତମାନ ପର୍ଦ୍ଦାଫାଶ କରାଯାଇଛି। ଧର୍ମଗଡ଼ ସରକାରୀ ମେଡିକାଲରୁ ବାରମ୍ବାର ଏ ଅଭିଯୋଗ ଆସୁଥିଲା, ଆଉ ଏହା ଉପରେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ 2 ଟେକ୍ନିସିଆନ୍, 3 ଦଲାଲ ଏବଂ 2 ଜଣ ପେସାଦାର ରକ୍ତଦାତାଙ୍କୁ ଗିରଫ କରିଛି ଧର୍ମଗଡ଼ ପୋଲିସ।